ମୁଁ ପୁରୀ ଜିଲ୍ଲା କାକଟପୁର ଆଉ ଅସ୍ତରଙ୍ଗ କାକଟପୁର ନଈଗୁଆଁ ଗ୍ରାମ, ନିର୍ମଳା ମହାରଣା।
ଆଚ୍ଛା, ହଉ, ନିର୍ମଳା ମହାନ୍ତି ମହାରଣା ଆପଣ ନା? ନିର୍ମଳା ମହାରଣା। ଠିକ୍ ଆପଣ କହିଲା ବେଳକୁ ଟିକେ ଶୁଭିଲାନି ମୋତେ, ଶବ୍ଦଟା ହେଇଗଲା। ଆଉ ହଉ, ଚଳିବ। କ'ଣ କହିବେ? ଏଇଲେ ପୁରା ନିଶବ୍ଦ ଅଛି, ଭଲ ରୂପେ ଅନୁଭୂତିଟିଏ ଯେଉଁ ଚିନ୍ତା କରିକି ଆସିଛନ୍ତି, କରୁଣା ପାଇଛନ୍ତି, କ'ଣ ହେଲା ଆପଣଙ୍କ ପାଇଁ?
ମୋର ଅନୁଭୂତି ହେଉଛି, ମୁଁ ଛୋଟବେଳେ ଦେଢ଼ ବର୍ଷର ହେଇଥିଲି, ମୋ ବୋଉ ମରିଗଲା। ତାପରେ ପିଲା ନଥିବା ମାଆର କେତେ କଷ୍ଟ ପାଆନ୍ତି ମା' ପିଲା। ଯେଉଁ ମାଆର ପିଲା ନଥାଏ ସେ କେତେ କଷ୍ଟ ପାଏ, ଯେଉଁ ପିଲାର ମା' ନଥିବ ସେ କେତେ କଷ୍ଟ ପାଏ। ସେଇ କଷ୍ଟ ମୋର ହେତୁ ପାଇଲା ଦିନୁ ଠାକୁରଙ୍କୁ ଡାକି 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 ମୁଁ କହିଲି, ଠାକୁରେ ମୋତେ ଗୋଟେ ଭଲ ସ୍ୱାମୀଟିଏ ଦିଅ, ଭଲ ମୁଁ ତାଙ୍କ ପାଖରେ ମୋର ଦିନ ଯିବ। ମୁଁ ଠାକୁରଙ୍କୁ ଡାକି ଡାକି ମୋର ସ୍ୱାମୀଟିଏ ପାଇଛି। ଏତିକି ମୋର ଠାକୁରଙ୍କ ପାଖରେ ଅଳି। ଦୁଇ ଝିଅ ଦୁଇ ପୁଅ ମୋର। ବଡ଼ ପୁଅର ପ୍ରଥମ ପିଲାଟି ହେଲା, ତାର ଦ୍ୱିତୀୟ ପିଲାଟି ଗର୍ଭରେ ରହିଲା। ସେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲା। ତାପରେ ସେ କହିଲା ଯେ ଅଲ୍ଟ୍ରାସାଉଣ୍ଡ ଗଲେ କହିଲେ, ଡକ୍ଟର କହିଲେ ତାର ବିକଳାଙ୍ଗ ପିଲାଟି ଅଛି ପେଟରେ ସନ୍ତାନ। ପୁଅ ବୋହୂ ବହୁତ ବହୁତ କାତର ହେଇଗଲେ, ବହୁତ ଭୟଭୀତ ହେଇଗଲେ। ସେଇଠୁ ସେ ଆଶା ଦିଦି କହିଲେ ତାକୁ ନେଇକିରି ଆଉ ପେଟ ୱାଶ୍ କର। ଆଉ ସେ ଡକ୍ଟର ପାଖକୁ ଫୋନ୍ କଲେ। ଡକ୍ଟର ସେଇଠୁ କହିଲେ 7 ମାସର ପିଲା ହେଇଗଲେ ମୁଁ ତାଠି ହତିଆର ଲଗେଇବିନି, ସିଏ ମୋତେ ସେ ପିଲାଟି କାନ୍ଦିବ, ମୁଁ କେବେ ହେଲେ ଏ କାମ କରିବିନି କହିଲେ। ସେଇଠୁ ମୋ ପୁଅ ସେଇଠୁ କହିଲା ନା ମୁଁ ଏ କାମ କରିବିନି, ମା ପ୍ରତି କ୍ଷତି ହେବ, ମୁଁ ତାକୁ କ'ଣ କରିବି, ଭୁବନେଶ୍ୱର ନେଇଯିବି, ଯଦି ବିକଳାଙ୍ଗ ପିଲାଟା ହେଇଥିବ ମୁଁ ସିଆଡ଼େ ଫିଙ୍ଗି ଦେଇ ଆସିବି, ଆଉ ମୋ ଭାଗ୍ୟରେ ଯଦି ଥବ। ଆଉ ଏହା କହିଲା। ସେଇଠୁ ଘରକୁ ଆସିଲା। ଶାଶୁ ବୋହୂ ପୁଅ ଆମେ 3 ଜଣ ପ୍ରାଣୀ ଆମେ ଜାଣୁ, ଆଉ କାହାକୁ କିଛି କହିଲୁନୁ। ନିଜେ ନିଜେ ବୋହୂ ଖାଇବା ପିଇବା ସବୁ ଭୁଲିଗଲା, ବୋହୂର ତାର ଅସ୍ଥି କଙ୍କାଳ ଦିଶିଗଲା। ମୁଁ କହିଲି ମା ତୁ ମୋର ଝିଅ, ତୁ ମୋର ମା। ମୁଁ ସେ ଯେତେବେଳେ ଖାଇବି ତା ସାଙ୍ଗରେ ବସାଇ ଖୁଆଇ। ସେଇଠୁ ଦୁଃଖ ସୁଖ ହେଇ ଚଳିଲୁ। 10 ମାସ ହେଇଗଲା। ସେଇଠୁ ତାର କଷ୍ଟ ପାଇଲା। ମୁଁ ପୁଅକୁ ଡାକିଲି, ଆମ ତ ମହାରଣା ଘର, ପୁଅକୁ ଡକେଇଲି। ମୁଁ କହିଲି ବାପା ତାର ଏମିତି ହେଲାଣି, ପିଲାପିଲି ହେବାର ଆସେ, କେଉଁଠି ଅଛୁ? ହେଲେ ଆସିଲା। ଦିନ 2ଟାରୁ ରାତି 12ଟା ଯାକେ ସେ କଷ୍ଟ ପାଇଲା। ସିଏ ଆଉ କଷ୍ଟ ନେଇପାରିଲାନି। ତାର ତ ଭୟ ଅଛି, ଆଡ଼େ ବିକଳାଙ୍ଗ ପିଲା, ଯେତେ ହେଲେ ମା ଗର୍ଭରେ ଯଦି ପିଲାଟିଏ ଥାଏ ଭଲ ପିଲା, ତାର ମନସ ଥାଇ, ସେ ଯେତେବେଳେ ବିକଳାଙ୍ଗ ବୋଲି ତାର ବଳ ଭାଙ୍ଗି ଯାଉଥାଏ, ସେ କି ଆଉ ଠାକୁରଙ୍କୁ ଡାକୁଥାଏ। ସେଇଠୁ ରାତି 12ଟାରେ ପିଲାଟି ହେଲା। ହେଲା ଯେ ଅନଶନରେ ପୁଅ ଥାଇ, ଖାଇବା ପିଇବା କିଛି କରିନଥାଏ। କହିଲେ ପିଲାଟି ହେଇସାରିଲେ ମୁଁ ଯାଇ ଖାଇବି। ସେଇଠୁ ସେମିତି ରହିଲା। ସେ ରହିବା ଭିତରେ ସେ ଝିଅଟିଏ ହେଲା, ଅତି ସୁନ୍ଦର ଝିଅଟିଏ ହେଲା। ଆଉ କହିଲା ବୋଉ ଆଉ ଭଲ ସୁନ୍ଦର ଝିଅଟିଏ ହେଇଛି। ମୁଁ କହିଲି ହଉ ହେଲା, ଠାକୁର ଦେଇଛନ୍ତି ଜଗା କାଳିଆ, ମୋ କାଳିଆ ଜଗା କାଳିଆ ସେଇ ଦେଇଛନ୍ତି, ତୁ କ'ଣ ଆଉ କହୁଛୁ, ଭଲ ଆଉ କହୁଛି ଶୁଣ। ସେଇଠୁ ଯେମିତି ହେଇଗଲା, ରାତି ଅନିଦ୍ରା ହେଇ ପୁଅ ମୋର ରହିଛି। ସେଇଠୁ ତା ବୋହୂ ପାଖରେ ଗୋଟିଏ ତ ରହିବା ଦରକାର। ସେଇଠୁ ଗଲା ଭଉଣୀର, ତା ଭଉଣୀର ତା ଶାଶୁକୁ ଆଣିବା ପାଇଁ। ଆଣିବାକୁ ଗଲା, ଆସିକି ସେ ନିଆଳି ବ୍ରିଜ୍ ପାଖରେ ଆଖି ଲାଗିଯାଇଛି, ଆଉ ଗାଡ଼ିରେ ଯାଇଛି, ଆଖି ଲାଗିଯାଇଛି। ଆଉ ଆଖି ଯେମିତି ଲାଗିଯିବା ଭିତରେ ସିଏ ଛାଁ ସିଏ ଗଡ଼ି ପଡ଼ିଲା, ଗାଡ଼ି ମିଶା ହିଁ ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା, ଠାକୁର ତାକୁ ରକ୍ଷା କଲେ। ଆଉ ବାପା ମାଆଙ୍କ ଆଶୀର୍ବାଦରୁ, ଠାକୁରଙ୍କ ଆଶୀର୍ବାଦରୁ ସିଏ ସେମିତି ଠିଆ ହେଇଛି, ବିନ୍ଦୁଏ ରକ୍ତ ତାର ଯାଇନି। ସିଏ କ'ଣ କରିଛି, ଗାଡ଼ି ଗଡ଼ିକି ଯାଇକିରି ଖଣ୍ଡ ଖଣ୍ଡ ହେଇଯାଇଛି, ଖଣ୍ଡ ଖଣ୍ଡ ହେଇଯାଇଛି। ସିଏ ସମସ୍ତେ ହୋ ହା ହେଇକିରି ଆସିଲେ ପୁଅ ପାଖକୁ, କ'ଣ ହେଲା କ'ଣ ହେଲା? ଗାଡ଼ିକି ଦେଖିଲା ଆସିକି ଖଣ୍ଡ ଖଣ୍ଡ ହେଇଯାଇଛି। ତାପରେ ସେଇଠୁ ପୁଅର କିଛି ହେଇନି। ସେଇଠୁ ଡାଲା ବାଟରେ ବୋହିକିରି ଆଇଲେ, ଡାଲା ବାଟରେ ନଦିକିରି ସେଇଠୁ ଆଇଲା। ମାରିବ ଯଦି ରଖିବ ଯଦି ହରି, ମାରିବ କିଏ?
ସେତିକି ବୁଝିଥାନ୍ତୁ। ଦୁଇଟି ସୁନ୍ଦର ଅନୁଭୂତି ଆପଣ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।